ଇଏ ଆମର ପଳେଇ ଆସିଛି। ଇଏ ହେଉଛି ଲାଲ ଖଡ଼ା ଶାଗ, ଦେଖନ୍ତୁ ପୁରା ଢଗା ଖଡ଼ା ଶାଗ ହେଲା ଲାଲ। ବାବା, ଆରେ ବାବା, ଓ ଆରେ ବାବାରେ, ଦେଖ ଟିକେ। ଓଡ଼ିଆ ମାନେ ଓଡ଼ିଆର ଜୀବନ ଆରମ୍ଭ ପଖାଳରେ, ଶେଷ ବି ପଖାଳରେ, ମଝି ମଝିଆ ବି ପଖାଳରେ ହେଲା। ପଖାଳ ଭାତ। ଇଏ ହେଉଛି ଆମର କଳମ ଶାଗ ବଡ଼ି ଦେଇ ଭଜା ହେଇଛି। ଇଏ ଆମର ଗୋଟେ ଦେଖି ଜିନିଷ ଦେଖନ୍ତୁ, ଇଏ କ'ଣ ବି ଏଇଟା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। ତ ଶୁରୁଆତ କରୁଛୁ ଏବାର ବ୍ଲଗ୍। ଏବେ ଟାଇମ୍ ହେଇଛି ସକାଳ 6:40। ତ ଡ୍ୟୁଟିରେ ଆସିକି ବର୍ତ୍ତମାନ ଦେଖ ପାଲ୍ଟି ପାଲ୍ଟି ଗାମୁଛା ଧରି ବସିଛି ବାହାରେ ଆସିକି, କି ଆ ପରେ ଆଉ ବାହାରେ ବସି ହେବନି ଗରମ ପାଇଁ। ତ ସକାଳୁ ସକାଳୁ କୁନି ବର୍ତ୍ତମାନ ଗାଧୋଇ ସାରିଲେଣି। ହାଇ କରିଦିଅ।
ହାଏ।
ହଁ, ଗାଧୋଇ ସାରିଲେଣି ସବୁ।
ପୂଜା ପାଠ କରିସାରିଲି।
ଆଙ୍କର ଆଜି ଗୁରୁବାର, ତ ଇଏ ତ ଗାଧେଇବେ ହେଲା। ଆମର ତ ଡେଲି ଗୁରୁବାର, ମାନେ ଆମେ ଗାଧେଇବୁନି, 12ଟା ବେଳେ ଗାଧେଇବୁ। ତ ବର୍ତ୍ତମାନ ସକାଳୁ ସକାଳୁ ଆସିଲା ବେଳକୁ ମୁଁ କ'ଣ କଲି, ସିଆଡ଼ୁ ଆସିଲା ବେଳକୁ ପରିବା ନେଇ ପଳେଇ ଆସୁଛି। ହେଇଠି ଶୁଣୁଛ ବା, ହେଇଠି ଶୁଣୁଛ? ମୁଁ ନା ସକାଳୁ ସକାଳୁ ଯାଇକିରି ସେଠୁ ଡ୍ୟୁଟିରୁ ପଳେଇ ଆସୁଛି ପରିବା ମାର୍କେଟ। ପରିବା ମାର୍କେଟରୁ କ'ଣ କରୁଛି, ନେଇକି ପଳେଇ ଆସୁଛି ପରିବା ହେଲା। ପରିବା କ'ଣ କ'ଣ ଅଛି ଆପଣ ଦେଖନ୍ତୁ ସକାଳୁ ସକାଳୁ। ଇଏ ଆମର ପଳେଇ ଆସିଛି। ଇଏ ହେଉଛି ଲାଲ ଖଡ଼ା ଶାଗ, ଦେଖନ୍ତୁ ପୁରା ଢଗା ଖଡ଼ା ଶାଗ ହେଲା, ଲାଲ ଖଡ଼ା ଶାଗ। କହିଦିଅ କ'ଣ କ'ଣ ଅଛି ସିଏ।
କଳମ ଶାଗ।
କଳମ ଶାଗ 3 ବିଡ଼ା, 3 ବିଡ଼ାକୁ 10 ଟଙ୍କା। ଇଏ ହେଲା ପୋଟଳ, କହି ସବୁବେଳେ ଫ୍ରେଶ୍ ପୋଟଳ, ଅଧ କିଲୋ 25 ଟଙ୍କା। ସାରୁ 25 ଟଙ୍କା ଅଧ କିଲୋ। କାକୁଡ଼ି 35 ଟଙ୍କା କିଲୋ। ଏଇ ଆଣିଛି କଳମ ଶାଗ, ପୋଟଳ, କାକୁଡ଼ି, ସାରୁ ଆଉ ଲାଲ ଶାଗ। କିନ୍ତୁ ଏଥରୁ ସବୁ ପଳେଇବ ଆଣ୍ଟି ଘରକୁ ହେଲା। ଆମର ଖାଲି ରହିବ ସାରୁ ଆଉ ରହିବ କାକୁଡ଼ି। କଳମ ଶାଗ, କାକୁଡ଼ି, ସାରୁ ଆମର, ଆଉ ରୁମ୍ ମାଲିକର ହେଉଛି ପୋଟଳ, ଅଦା ଆଉ ଲାଲ ଶାଗ। ତ ଯିବା ଟିକେ ଚା ଫା ପିଇଦେବା। ଚା କମ୍ପାନୀ ପିଇକି ଆସିଛି, ହେଲେ ଟିକେ ଚା ଫା ପିଇଦେବା। ତାପରେ ଦେଖିବା ଆମର ପୁଅ ବାବୁ, ଆମ ହିରୋ କ'ଣ କରୁଛନ୍ତି। Light on. Vasco ଡାମା କ'ଣ କରୁଛ? हाय बोल दे एक बार। डेली के तरह आयुष्मान लिख रहा है राइटिंग। उसका राइटिंग रे देखो फरक आସୁଛି ନ ଆସୁଛି ଆପଣଙ୍କୁ କହିଯିବେ ହେଲା। ଇଏ ତାର ରାଇଟିଂ ହେଲା, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫୋର୍ରେ ପଢ଼ୁଛି। ତ ଇଏ ତାର ରାଇଟିଂ। ଲେଖ ଲେଖ, ଆଉ ରାଇଟିଂ ଆହୁରି ସୁଧାରିବାକୁ ପଡ଼ିବ ହେଲା, ଠିକ୍ ଅଛି। ଡେଲି ଲେଖିବୁ ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଟେବୁଲ୍ ହେଇଗଲା, ରବିବାର ମାଡ଼ ବସିବ ହେଲା, ଦେଖିବୁ ହୁସିଆରରେ। ଏ କୁନି
ଜାଣିନି।
ଛୁନଚିନା ଅପେକ୍ଷା କରି ବସିଲି। ଛୁନଚିନା ଯାଇଥିଲି ଛୁନଚିନା ଶାଗ ଆଣିବା ପାଇଁ ହେଲା, ଛୁନଚିନା ଶାଗ ମିଳିଲାନି, ଲାଷ୍ଟ କଳମ ଶାଗ ଜାଣିଥିଲି ଛୁନଚୁନା ଶାଗ ଆଣିବା ପାଇଁ। ଠିଆ ହେଇ ଅଧଘଣ୍ଟା ଛିଡ଼ା ହେଲି, ଛୁନଚୁନା ଶାଗ ଆସିନି, ତେଣୁକରି ନେଇ କଳମ ଶାଗ ହେଲା। ଆଉ କେବେ ଛୁନଚୁନା ଶାଗ ଆଣିବା ଆଉ।
ଏ ଅଦା କେତେ ଟଙ୍କା?
ଅଦା 30 ଟଙ୍କା। ଅଦା ଭାଇ 30 ଟଙ୍କା ହେଇଗଲାଣି, 300 ଟଙ୍କା କିଲୋ ହେଇଗଲାଣି ଅଦା। ଏଥର ଆମଦାନୀ କମ୍ ରପ୍ତାନୀ ବେଶୀ ହେଉଛି, ମାନେ କିଣୁଛନ୍ତି ବେଶୀ କି ଆମଦାନୀ ହେଉନି କିଛି ହେଲା। ତ ଚା ଫା ଦବ?
ତମେ ଭୁଲିଗଲ। କେମିତି? ହଁ, ଆଳୁ ପିଆଜ ବି।
ଆଜି କ'ଣ? ଆଜି କ'ଣ? ଆଜି ହେଉଛି ଗୁରୁବାର। ହେଁ, ଆଉ କ'ଣ? ମାଲୋ ଟିକେ ର ଲ ର ଟିକେ ର ର, ଶାନ୍ତି ଶାନ୍ତି। ଆଜି କ'ଣ କଣି?
ଆଜି ତ ଗୁରୁବାର ଆଉ।
ଆଜି ବଙ୍ଗାଳୀଙ୍କର କ'ଣ?
ଆଉ ଜମାଇ ଷଷ୍ଠୀ।
ହଁ, ଆଜି ହେଲା ଜମାଇ ଷଷ୍ଠୀ ହେଲା। ଆଜି ମୁଁ ମୁଁ ଗାଧେଇ ବାଧେଇ ଆଜି ଯିବି ଆମ ଶ୍ୱଶୁର ଘରକୁ ହେଲା।
ଜମାଇ ଷଷ୍ଠୀ ତମର। ତମର ଫେରି କୋଉଠି ଶ୍ୱଶୁର?
ଜମାଇ ଷଷ୍ଠୀ ଭଲ ହୁଏ, ବଙ୍ଗାଳୀଙ୍କର କପଡ଼ା ଫପଡ଼ା ମିଳେ ଆଜି, ଆମର ତ ମିଳିବନି। ଆମ ଓଡ଼ିଆରେ ଭଳିଆ ଚାଲୁ କରିବା କଥା ହେଲା। ଜମାଇ ଷଷ୍ଠୀ ବର୍ଷକୁ ଥରେ ଯିବ ଶାଶୁ ଶ୍ୱଶୁର ଘରକୁ, ଯାଇ କପଡ଼ା ଫପଡ଼ା ନେଇକି ଆସିବ। ନାହିଁ ତ ଆମର ଭାଗ୍ୟରେ କ'ଣ କରିବା, ଆମେ ଗାଧେଇ ଗାଧେଇ ଖାଇ ଶୋଇପଡ଼ିବା। ଆଉ ନାସ୍ତା ହେଇକି ରେଡ଼ି ହେଇଗଲା। ନାସ୍ତା କ'ଣ ହେଇଛି?
ପୁରୀ ଘୁଗୁନି।
ପୁରୀ ଭଲ ତ ଖାଉଛ ଆଉ ହେଲା।
ଘୁଗୁନି।
ପୁରୀ ଘୁଗୁନି। ପୁରୀ କା ଫରମାଇଶ ରହିଛି?
କା ଫରମାଇଶ ନୁହଁ, କାଲି ବାବାର ପାଇଁ ଆଣିଥିଲା, ତାକୁ ଦେଖି ମୋର ଖାଇବାକୁ ଭାରି ମନ ହଉଥିଲା। ସେଥିପାଇଁ ମୁଁ ଆଜି
ଭାଇ ସଙ୍ଗେ ସଙ୍ଗେ କଥା, ଭାଇ ସଙ୍ଗେ ସଙ୍ଗେ କଥା ଚେଞ୍ଜ କଲେ ହେଲା। ଏଇ ଆମେ ଯେତେବେଳେ ଭିଡ଼ିଓ ଚାଲୁ କରିନଥିଲି ତା ଆଗରୁ ମୁଁ କହିଲି ଆଉ ମୋତେ କୁହନ୍ତି ପୁରୀ ଖାଉନ, ମୁଁ କହିଲି ପୁରୀ କ'ଣ କରୁଛ? ନା ସେ ବାବନର ଇଚ୍ଛା ଥିଲା, ସେ ନେଇ ପୁରୀଟା କରିଦେଲି ହେଲା। ମୁଁ କହିଲି ବାବନ ଇଚ୍ଛା କ'ଣ, ତମେ କହିବ ଆମ ଦୁଇ ଜଣ ପୁରୀଟା ହେଇନଥିଲା। ଏବେ କହୁଛନ୍ତି, ଏବେ ସତତା କହିଲେ ହେଲା, କ୍ୟାମେରା ସତତା କହିଲେ ହେଲା କି କାଲି ବାବନ, କାଲି ମୁଁ ଇଟଲି ଆଣିଥିଲି ପାର୍ସଲ ଆଉ ଇଏ ଆଣିଥିଲି ନା କଚୋଡ଼ି ଆଣିଥିଲି, ସେ କଚୋଡ଼ି ଖାଇଛି ହେଲା, ଦେଖିଛନ୍ତି ହେଲା, କହିଲେ ସେ କଚୋଡ଼ି ଖାଇଲା, ମୋର ମନ ହେଲା ମୁଁ ଆଜି ବନେଇଲା। ସେଇଟା କୁହ, ସବୁ କଥା ବାବନ ନାଁରେ ଗେମ୍ ହେଲା, ଯାହା କରିଥିବେ।
ସେ ବାବନ ମନ କଲା ତ ସେ ନାଇଁ କଲି ହେଲା। ବାବନ ମନ କଲା, ତମେ ତ କରିଛ, ଖାଇଛ, ଭଲ କଥା ହେଲା, ମନା କିଏ କରିଛି? କିନ୍ତୁ ପୁରୀ ହେଲା ଭାଇ ମୋର ଜୀବନୀ। ପୁରୀ ମୁଁ ଗୋଟେ ଦିଟା ଖାଇବି। ପୁରୀ ଖାଏନା, ମାନେ ଏଇ ପାଇଁ ଖାଏନା, ଗ୍ୟାସ୍ ହେଇଯିବ ରାତି ରୁଟି, ସେ ନାଇଁ ଖାଏନା ହେଲା।
ବରା ପିଆଜି ଖାଇଲେ ସାରଙ୍କର ଗ୍ୟାସ୍ ହେଇନା, ପୁରୀ ଖାଇଲେ ଗ୍ୟାସ୍ ହେଇଯାଏ। ବରା ପିଆଜି ସିଙ୍ଗଡ଼ା ଏଥିରେ ଗ୍ୟାସ୍ ହଉନି।
ଏଥର ଗ୍ୟାସ୍ ହେବନି, ପୁରୀରେ ଗ୍ୟାସ୍ ହୁଏ। ଆଉ ଖଣ୍ଡେ ଦି ଖଣ୍ଡେ ଖାଏ,
ପୁରୀ ତାଙ୍କୁ ପସନ୍ଦ ନୁହଁ, ପୁରୀ ପରଟା ତାଙ୍କୁ ପସନ୍ଦ ନୁହଁ।
ଲେକିन ଏ 2 ଜଣ ଖାଇଦେବେ ପୁରୀ ହେଲା। ମାନେ ଯଦି
ଆମେ ତ ଚଢେଇ ଖାଇମୁ
ଆଙ୍କୁ ଦେଇଦେବ ପୁରୀ ଦେଇଦେବ, ଏ ଦିନ ରାତି ମାନେ ଗାଧୁଆଳ ପୁରୀ ଖାଇକି ସାରିଦେବେ।
ଆମେ ଦିନ ରାତି 24 ଘଣ୍ଟା ଖାଇବୁ।
ଚલો ଖାଅ। ସରିଗଲା ନା ଆଉ ଅଛି?
ଏ ନଉନା ଖଣ୍ଡେ, ଏଇଟା ଫୁଲା ପୁରୀଟା ନଉନା।
ନା ଖାଇବିନି, ନା ଖାଇବିନି। ଏ ସବୁ ସବୁ କରିଦେବ ଆଉ।
ନା, ଅଧା କରିମୁ ଅଧା କରିମୁ, ଅଧା କରିମୁ ଅଧା କରିମୁ।
ହଁ, ଆଜି ପଖାଳ, ଆଜି କ'ଣ ଖାଇବା? କ'ଣ ଆଜି ପଖାଳ?
ପଖାଳ, କଳମ ଶାଗ ଭଜା, ଛୁଇଁ ଭଜା, ସାରୁ ଚୋଖା।
ବାବା, ହଉ କର କର, ଜଲ୍ଦି କର, ଖାଇ ଶୋଇ ପଡ଼ିବା ହେଲା। ଆଉ
ତମର ତ ଖାଲି କିଛି କାମ ନାହିଁ, ଜଲ୍ଦି ଜଲ୍ଦି କରିଦିଅ ଆଉ ଖାଇଦେଇ ଶୋଇପଡ଼ିବା। ଆଉ ସିଏ ମିସ୍ତ୍ରୀ ସହିତ କାମ କରିବ, ପଇସା ଆଣିକି ଥଣ୍ଡା ପିଇବ ଯାଇଛି ଦେଖୁନା। ହଁ, ସିଏ ଆଉ ଘରେ ପଶିବ।
ଏ ଯାଇ ଦିନ ସାରା କାମ ଚାଲିଛି ହେଲା, ଯାଇ ସେଇଠି ବସି ଅନଉଛି ହେଲା। तो काम सीखियो कि इनको काम पे लगा दीजिए ना, इसको काम पे लगा दीजिए, सीखेगा। अरे कर दो, आंटी तुमको देंगे 50 रुपया बाबू। हाँ।
और दिन भर ठंडा पिएगा।
हाँ, कौन?
वो दिन भर ठंडा पिएगा उसमें।
से सिखा दीजिए, समझे? हैं, आयु ଗରମ, ଆୟୁ ଇଧର, ଗରମରେ ବାହାରେ ଛିଡ଼ା ହେଇଛି, ଆୟୁ ଇଧର। ତ ସେଠି କି କାମ ରେ ବାବୁ? ଯେ କାଲି ଦେଖିଲି ଦିନ ସାରା ସେଠି ଛିଡ଼ା ହେଇଯାଇଛୁ, ଆଜି ଦିନ ସାରା ସେଠି ଛିଡ଼ା ହେଇ ଅନଉଛୁ।
ତାକୁ ରାତି କାଲି ଦିନରେ ତାକୁ ନିଦ ନଥିଲା।
ହଁ,
ଦିନରେ ତାକୁ ନିଦ ନଥିଲା, ଖାଲି କନ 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 ହଉଥିଲା।
ମାନେ କ'ଣ ପାଇଁ?
ସେ ଟିକେ ଦେଖିବ।
କ'ଣ ଦେଖିବ?
କାମ ଟିକେ ଦେଖିବ, କଣ କାମ ଦେଖିବାକୁ ମଜା।
ବସି ମାଆକୁ ହେଲ୍ପ କରୁନୁ, ବସି ଶାଗ ଛଡ଼ା, ଶାଗ ଛଡ଼ା।
ନା, ଇଏ ସବୁ ମତେ ଭଲ ଲାଗେନି।
ହଁ, ଆଉ କ'ଣ ଭଲ ଲାଗେ କ'ଣ?
ଶାଗ ଛଡ଼ା ନାହିଁ।
ବସି ଶାଗ ଟିକେ ମାଆକୁ ହେଲ୍ପ କରୁନୁ। ହଁ,
ମୁଁ କଣ ଝିଅ ପିଲା?
2 ଜଣ ବାହାରେ ରାଜମିସ୍ତ୍ରୀ କାମ କରୁଛନ୍ତି। ରାଜମିସ୍ତ୍ରୀ କାମ ଦେଖାଉଛି,
ଆରେ ଦଉଛି ରୁହନ୍ତୁ।
ଦେଖ କ'ଣ ହଉଛି କ'ଣ।
ଶିଖିଗା ସବୁ ମିସ୍ତ୍ରୀ କାମ ସାଙ୍ଗ ହେଇକି ଦେଖି ଦେଖି ଶିଖି, ଦେଖି ଦେଖି ସେ ଶିଖିଗଲାଣି।
ହଁ, ଶିଖିବା ତମେ ଟିକେ କରିଦିଅ, କେହି ନାହିଁ କୁନି।
ହଁ, ସେଟା କରିବ କହୁଛି ମୁଁ ଦେଖ।
ତମ ପା କହିଲ ଦେ, ମୁଁ କରିଦେଉଛି।
ଆଉ ସେ ଏବେ ନେଇଯାଉଛି, କହୁଛି ମୁଁ ଶିଖିଗଲିଣି, କହୁଛି ଦେଖି ଦେଖି ମୁଁ ଶିଖିଗଲିଣି।
ମା କରିଦେବ, ମା କରିଦେବ ମା। ଆରେ ମା ଶିଖିଛି ଆଗରୁ, ମା ଆଗରୁ ରାଜମିସ୍ତ୍ରୀ ଥିଲା ଆଗରୁ। କେତେ ବିଲ୍ଡିଂ ମା ବନେଇକି ଆସିଛି।
ଅନା କେତେ ନେଇକି ଆଇଛନ୍ତି ଅନା।
ଆଉ
ମୋ ମା ରାଗ, ମୁଁ କଣ କଥା କହି।
ମା ତ ଆଗରୁ ରାଜମିସ୍ତ୍ରୀ ଥିଲା ନା, ପାଠ ଥୋଡ଼ି ପଢ଼ୁଥିଲା ଯାଇକିରି, ଏଇସବୁ କାମ ଶିଖୁଥିଲା ମା ଯାଇକିରି ହେଲା।
ହଁ, ମୁଁ ରାଜମିସ୍ତ୍ରୀ ନଥିନି। ମା
ଫୁଟା ଅଛି ଗୋଟେ, ସେଠି ଦେଇଦିଅ।
ମୋ ବାପା ଥିଲେ।
ମା, ମତେ ବି ଟିକେ ଦବ, ମୁଁ ବି କରିବି।
ହୁଁ, ତ ଇଏ
ଉଠ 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 ଯାଅ। ଆସିଲେ ମିସ୍ତ୍ରୀ କାମ କରିବା ପାଇଁ। ତମ ମିସ୍ତ୍ରୀ କାମ ଯିବ କୁଆଡ଼େ? ଟାଇମ୍ ହେଇଗଲା 12:25। ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଆଉ କୁନି ଆଉ ଆଙ୍କ ସହିତ ଖାଇ ହେବନି, ଆୟୁ ସହିତ ସାଙ୍ଗରେ ଖାଇପାରିବିନି, କାହିଁକି ତାଙ୍କର ସବୁ 1:30 2ଟା ଟାଇମ୍, ଆଉ ମୋର 1:30 2ଟାକୁ ଅଧା ନିଦ ପୁରା ହେଇଯାଇଥିବ। ତ ମୁଁ ବର୍ତ୍ତମାନ ଖାଇକି ଶୋଇବି। ତ ଖାଇବା ଆଜି କ'ଣ କ'ଣ ଦେଖିଦେବା। ଗୁରୁବାର ଆଜି ଆମର, ଆଜି ପଖାଳ ଦିବସ ହେଲା। ଗୁରୁବାର ନୁହଁ, ପଖାଳ ଦିବସ ମାନେ କ'ଣ ଆକ୍ଚୁଆଲି? ଯେଉଁ ପଖାଳ ଦିବସ କରୁଛନ୍ତି ନା କୁନି, ଯେଉଁ ପଖାଳ ଦିବସ କରୁଛନ୍ତି, ପୁଣି ହଁ ଆଙ୍କ ମନେ ରଖିଥିବେ ହେଲା, ଆଙ୍କ କୁନି ହଟେ ନାଁ ରଖିଦେବା।
ହଁ,
ହଁ ହେଲା, ଦାନ୍ତ ଦେଖେଇଦେଲେ ଆଉ ବାବାରେ ବାବା, ଓ ବାବା, ଆରେ ବାବା, ଓ ଆରେ ବାବାରେ, ଦେଖ ଟିକେ।
ହଁ ନାଇଁ ହୁଁ, ହଁ ନାଇଁ ହୁଁ। ମୋ ଦାନ୍ତ ଭାରି ସୁନ୍ଦର।
ନା ରସିକ ଯାଉଛି ବନ୍ଧରେ, ନା ମଲ୍ଲି ଫୁଲ ଖୋଜି କାନ୍ଧରେ, ନା ରହିହଉନି ତା ଗନ୍ଧରେ, ମଲ୍ଲି ଧପ।
ତା ଗନ୍ଧରେ।
ହଁ,
ହଁ,
ଆଚ୍ଛା, ଆମର ପଖାଳ ଦିବସ କ'ଣ? ପଖାଳ ଦିବସ ନୁହେଁ ଭାଇ, ଓଡ଼ିଆଙ୍କର ଯେଉଁ କହୁନାହାନ୍ତି ଆଜି ପଖାଳ ଦିବସ, ଷ୍ଟାଟସ୍ ଛାଡ଼ିବେ, ପଖାଳ ଲଗେଇବେ, ଏସବୁ ଭୁଲ କଥା ଭାଇ। ଓଡ଼ିଆମାନେ ଓଡ଼ିଆର ଜୀବନ ଆରମ୍ଭ ପଖାଳରେ, ଶେଷ ବି ପଖାଳରେ, ମଝି ମଝିଆ ବି ପଖାଳରେ ହେଲା। ତ ଆମେ ତ ମାନେ ପଖାଳ ଜଡ଼ିତ ରହିଲୁ। ଆମର ପଖାଳ ଦିବସ ଡେଲି, ଆମର ଯେଉଁଦିନ ନଥିବ ସେଦିନ ନୁହଁ, ଯେଉଁଦିନ ଥିବ ଆମର ପଖାଳ ଦିବସ ହେଲା। ତ ପଖାଳ ଦିବସ ଏକ୍ସଟ୍ରା କାହିଁ ବନଉଛନ୍ତି? ମୁଁ ତ କହୁଛି ବନାନ୍ତି ପଖାଳ ଦିବସ ହେଲା, ବୁଝିଲେ? ପଖାଳକୁ ପଖାଳ ଦିବସ କାହିଁ ବନେଇଛନ୍ତି କହିଲେ?
କେବଳ ଲୋକ ପଖାଳକୁ ଭୁଲିଯିବେ ବୋଲି ଗୋଟେ ଡେଟ୍ ଫିକ୍ସ ହେଇଯାଇଛି ପଖାଳ ଦିବସ, କାହିଁକି ଲୋକ ତାକୁ ମନେ ରଖିବେ ହେଲା। ଆରେ ଭାଇ, ଓଡ଼ିଆ ଲୋକ ଭୁଲିବେ କାହିଁକି?
ଓଡ଼ିଆ ଲୋକ ଭୁଲିବେ କାହିଁ?
ଓଡ଼ିଆର ପଖାଳ ହେଉଛି ମାନେ କ'ଣ କହନ୍ତି ହେଲା, ପଖାଳ ଜୀବନ।
ଜୀବନ।
ଆଉ ପଖାଳ କେଉଁଠି ବସେ? ହୃଦୟ ଦିଲରେ ବସେ ପଖାଳ ହେଲା। ତ ବର୍ତ୍ତମାନ ଦେଖିଦେବା କ'ଣ, ବହୁତ ଜ୍ଞାନ ଝାଡ଼ି ଦେଲିଣି, କଥା କହିସାରିଲିଣି, ବର୍ତ୍ତମାନ ଶେଷ ନାହିଁ, କାହିଁକି ଖାଇବା ଏପଟେ ଅଛି, ଲାଳ ଟପିଲାଣି। ତ ବର୍ତ୍ତମାନ ଆମର ଖାଇବା ହେଉଛି ପଖାଳ ଭାତ। ଇଏ ହେଉଛି ଆମର କଳମ ଶାଗ ବଡ଼ି ଦେଇ ଭଜା ହେଇଛି।
ଶାଗ।
ଇଏ ଆମର ଗୋଟେ ଦେଖି ଜିନିଷ ଦେଖନ୍ତୁ, ଇଏ କ'ଣ ବି ଏଇଟା?
ସାରୁ
ଇଏ କାଠୁଆ କାଠୁଆ ଲାଗୁଛି,
ସାରୁ ଚୋଖା।
ରବର ନା କ'ଣ? ଇଏ ହେଉଛି ସାରୁ ଚୋଖା ନା, ଇଏ ହେଉଛି କଚୁ ଚକଟା।
ନାଇଁ, ଚୋଖାଟା ଭଲ ଲାଗିବ ନା।
କଚୁ ମାନେ ବଙ୍ଗାଳୀ କହନ୍ତି କଚୁ, ଆମେ କହୁ ସାରୁ ହେଲା। ତ ଇଏ ହେଉଛି ବର୍ତ୍ତମାନ ସାରୁ ଚକଟା। ଇଏ ହେଉଛି, ଆପଣ ତ ମାନେ ଜାଣିଥିବେ, କହିବାକୁ ପଡ଼ିବନି, ଇଏ ହେଉଛି ସଜନା ଡାଣ୍ଠା, ମାନେ ସଜନା ଛୁଇଁ ମସଲା ଦେଇ ଭଜା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ପୁଅ ତାର ଅନେଇଛି, ଖାଇବୁ କି?
ନା।
ଆଉ ଗୋଟେ ଏଇଟ ଖାଅ, ହେଇଗଲା,
ଗାଧେଇ ନେଇ ଖାଇବ।
ନା, ଛୁଇଁ ଖାଇବିନି, ଆଳୁ ଖାଇବି।
ଏଇଟ ଖାଅ। ଆଳୁ ଖାଇବୁ? ସେ ଛୁଇଁ ଖାଇବନି। ଲୋ, ଏଇଟା ଆଳୁ ରହିଲା।
ଛୁଇଁ କଣ ଗନ୍ଧାଏ ତତେ? ଧ ଧ ଧ।
ତମେ କ'ଣ ଖାଇବ କି?
ନା, ମତେ ଇଚ୍ଛା ନାହିଁ।
ଖାଉନ ଟିକେ ଚୋଖା ଟିକେ ଖାଇ ଦେଖ, ଚୋଖା ଟେଷ୍ଟ କର।
ଦଉନା।
ପ୍ରେମ ଉଛୁଳୁଛି ରେ ବାବା ପୁରା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା। ଲୁଣ ପକେଇଛ?
ନା।
ଲୁଣ ଟିକେ ପକେଇଦିଅ, ଏତିକି ଟିକେ ହେଲ୍ପ କର। କ'ଣ ଝାଡ଼ି ଦେଉଛ?
କଣ ଝାଡୁ ଦଉଛ? ହାତ ଚଟେଇ ଦେଇଥାନ୍ତି ନା କଣ? ପାଣି ଆଉ ଲାଗିବ?
ନା ମ, ଖାଇଦବା ନା ଆଉ।
ବାବନ, ଆଉ ଗୋଟେ ପ୍ଲେଟ୍ ଆଣେ। ଚୋଖାଟା କଣ ଇଏ ହବ, ଲୁଣ ଲୁଣ ପକେଇ ଚକଟି କରିଦେ, କମ ପଡ଼ିବ ଜାଗା, କଣ ସର୍ଟ ପଡ଼ିବ।
ନା ନା, କିଛି ହବନି। ଆରେ ନା ମ, କ'ଣ ନା ମ, ଛାଡ଼ ମ, କ'ଣ ତମେ କହୁଛ?
କଣ ତମକୁ ଧଇଲା କିଏ ଫେରେ? ତମକୁ ତ କେହି ଧରିନାହାନ୍ତି, ତମକୁ ତମ ପଖାଳ କଂସା ଧରିଛି। କି ଟେଷ୍ଟ! ଚୋଖାଟା ଭଲ ଲାଗେ, ତେଲ ଟିକେ ଆଉ ଟିକେ ପଡ଼ିବ।
ଚୋଖା ନିଅ, ଟିକେ ତେଲ ପକାଅ ହେଲା, ସତ କଥା, ତେଲ ଟିକେ ପକାଅ।
ଆଉ ଟିକେ ଲଙ୍କା ପକେଇବ? ହଁ ବାବୁ, ଆଣନି ଆଣେ।
ନା, ପ୍ଲେଟ୍ ଆଣି। ମୁଁ କହୁଛି ଟିକେ ଅଲଗା ଟାଇପ୍ର ଯେଉଁ ରସୁଣ ଦେଇ ସେ ବଘାର ଚୋଖା, ସାରୁ ଚୋଖା ବଘାରନ୍ତି ହେଲା। ଆଜି କହିଲେ ନା, ସାଧା କରି ଦେଖିବା କୋଉଟା ଟେଷ୍ଟ ଲାଗୁଛି ହେଲା। ଲେକିନ୍ ସାଧା ଚୋଖା, ସାଧା ସାରୁ ଚୋଖାଠୁ ଫ୍ରାଏ ସାରୁ ଚୋଖାଟା ଭଲ ଲାଗେ।
ନା, ତା ଦେହରେ ରସୁଣ ଭାଜିକି ମେଞ୍ଚେ ଖଣ୍ଡେ ଦେଇଛି, ଆ ଦେହରେ ଲଙ୍କା ଆଉ ଟିକେ ପଡ଼ିବ।
ଦେଇଛ, ରାଗ ନାହିଁ। ଯେଉଁ ବଘାରିଆ ଚୋଖାଟା ଭଲ ଲାଗେ।
ଆମେ ମେନ୍ ହେଲା ବଘରା ଖାଆନ୍ତି ବୋଲି ନା କଞ୍ଚା ଫାର୍ଷ୍ଟ ଟାଇମ୍ କରିଛି ନା।
କ'ଣ ତ ନ କରୁଛ?
ସାନ ବୋଉ କରନ୍ତି ଛୁଆପାଙ୍କ ପାଇଁ, ମୁଁ ଦେଖିଛି।
ଓ ବାବା, ଓ
ପୋଡ଼ା ଲଙ୍କା ପୋଡ଼ା ବାପା।
ମୁହଁ ମଡ଼ିଆରେ।
ଆରେ ସାନ ବୋଉ କରନ୍ତି ବା ଛୁଆପାଙ୍କ ପାଇଁ, ଦେଖିଛି ଲଙ୍କା ଭାଜିକି, ରସୁଣ ଭାଜିକି।
ମୁଁ ବି ତ ଖାଇଛି, ଯୋଉ ରାଗ।
ହଁ ନା, ସିଏ ତ ତୁ ତ ଆଳୁ ଚୋଖା ଖାଇଛୁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇଦେଉଛି। ଖାଇଦେଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା। ଯଦି ନୂଆ ଦେଖୁଛନ୍ତି ବ୍ଲଗ୍କୁ, ତାହେଲେ ଆମ ଇଏ କୁନି ଆଉ ବାବୁନି ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଡେଲି ୱାଇଜ୍ ଭିଡ଼ିଓ ଆପଣଙ୍କ ପାଖରେ ଡେଲି ଯାଇ ପହଞ୍ଚିଯିବ। ତ ବାସ୍, ଏଇଭଳିଆ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାଲ ଖାଇଦେବା ଭାଇ।
ଆମ ଭିଡ଼ିଓ ଦେଖୁଛନ୍ତି।
ଭିଡ଼ିଓ କେମିତି ଲାଗୁଛି ଭାଇ, ଏତିକି ଆମକୁ କହିଦେବେ, ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ମାନେ ଠିକ୍ ଭାବରେ ଆମେ ବନେଇ ପାରୁଛୁ ତ ହେଲା, ବାସ୍ ଏଇଟା ଆମକୁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଭଲ।
ଆମେ ଭିଡ଼ିଓ ଯେଉଁ ବନଉଛୁ ଠିକ୍ ହେଉଛି ନା ଭୁଲ ହେଉଛି? ଯଦି ଠିକ୍ ହେଉଛି, ଆପଣ ଟିକେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାଇବେ, ମନ ଆମର ଟିକେ ଉତ୍ସାହିତ ବଢ଼େଇବେ କି ହଁ, ଭଲ ବନୁଛି ବୋଲି। ଏଇ ଗୋଟେ ଆମର କୋଶ୍ଚିନ୍ ଅଛି। ଆଉ ଆପଣ କୋଶ୍ଚିନ୍ ମାନେ କ'ଣ, ଆପଣ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓ କେଉଁ ଭଳିଆ ବନୁଛି ଆପଣ ପ୍ଲିଜ୍ ଭିଡ଼ିଓଟାକୁ କମେଣ୍ଟରେ ଲେଖି ଜଣାନ୍ତୁ, ଭିଡ଼ିଓ ଭଲ ବନୁଛି, ଖରାପ ବନୁଛି। ବାସ୍, ମୁଁ ତ ଦେଇଛି ଟ୍ରାଭେଲିଂ, ଫୁଡ଼୍ ସବୁ ବିଷୟରେ ଦେବି ବୋଲି। ତ ବାସ୍ ଚେଷ୍ଟା ଚାଲିଛି, ଚେଷ୍ଟା ଚାଲୁଥିବ। ଆଉ ବାସ୍ ଆପଣମାନେ ଭଲ ପାଇବା ଥାଉ, ଏତିକି କହିକି ଆଜିର ବ୍ଲଗ୍ ବକ୍ତବ୍ୟ ଏଇଠୁ ସରିବ। ମାନେ ଏଇଠୁ ଭାଷଣ ମାନେ ସାଙ୍ଗମାନେ, ବାସ୍ ଏବେ ଶୋଇବା ଟାଇମ୍ ହେଇଗଲା।
ମାନେ ତମେ କଣ ଭାଷଣ ଦଉଥିଲ, ବକ୍ତବ୍ୟ ଶେଷ କରୁଛ?
ମୋ ତରଫରୁ ଗୁଡ଼୍ ନାଇଟ୍। ଏମାନଙ୍କୁ ସବୁ ଗୁଡ଼୍ ନାଇଟ୍ କରିଦେଉଛି, କାହିଁକି ଆପଣମାନେ ବର୍ତ୍ତମାନ ରାତିରେ ଶୋଇବେ, ଲେକିନ୍ ମୁଁ ବର୍ତ୍ତମାନ ଏବେ ଶୋଇଲେ ରାତିରେ ଡ୍ୟୁଟି କରିଗଲା। ତେଣୁ ମୋ ପାଇଁ ବର୍ତ୍ତମାନ ଗୁଡ଼୍ ନାଇଟ୍। ବର୍ତ୍ତମାନ ବିସ୍ତର ମୋତେ ଡାକିଲାଣି, ଆସ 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 ବୋଲି ହେଲା। ତ ଯିବା ଶୋଇବା ପାଇଁ। ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ।